କାହାର ହେବ ସାନଖେମୁଣ୍ଡି? କିଏ ହାତେଇବ ଦାୟିତ୍ୱ, କିଏ ମାରିବ ବାଜି? 20ରେ ହେବ ମତଦାନ। ରାଜ୍ୟରେ ଜମୁଛି ପ୍ରଚାର, କମ୍ପୁଛି ଓଡ଼ିଶା, ଥରହର ହେଉଛି ନେତାଙ୍କ ଛାତି। କିଏ ହାତେଇବ ସାନଖେମୁଣ୍ଡି, କାହାକୁ ମିଳିବ ଦାୟିତ୍ୱ, କିଏ ମାରିବ ବାଜି, ଏହାକୁ ନେଇ ତିନି ଦଳ ଭିତରେ ଚାଲିଛି ଛକାପଞ୍ଝା। ଆସନ୍ତା 20 ତାରିଖରେ ହେବ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାନସଭା ନିର୍ବାଚନ। ଏଥିପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଏଥିପାଇଁ କିଏ ସକାଳୁ ନେଇ ରାତି ଯାଏ ସାନଖେମୁଣ୍ଡିବାସୀଙ୍କ କଥା ରଖିବ ବୋଲି ପ୍ରତିଶ୍ରୁତି ଦେଉଛି ତ ଆଉ କିଏ ଭୋଟ ହାତେଇବା ପାଇଁ, ଲୋକଙ୍କ ମନ ଜିତିବା ପାଇଁ କରୁଛି କସରତ। ତେବେ ସବୁ ଜାଗା ଭୋଟ ପାଇଁ ଏବେ ସରଗରମ ଥିବାବେଳେ ସାନଖେମୁଣ୍ଡିରେ କାହାକୁ ଭୋଟର ଦେବେ ଭୋଟ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଏପରିକି ଭୋଟର ସାନଖେମୁଣ୍ଡିର ବିକାଶକୁ ଫୋକସ୍ କରିଛନ୍ତି। ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତ ଓ ଧରାକୋଟ ବ୍ଲକର 18ଟି ପଞ୍ଚାୟତ, ମୋଟ 44ଟି ପଞ୍ଚାୟତକୁ ନେଇ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ଚଳିତ ନିର୍ବାଚନରେ ବିଜେଡ଼ିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ବିଜେପିରୁ ଉତ୍ତମ କୁମାର ପାଣିଗ୍ରାହୀ ଓ କଂଗ୍ରେସରୁ ରମେଶ ଚନ୍ଦ୍ର ଜେନାଙ୍କୁ ମିଳିଛି ଟିକେଟ୍। ତିନି ପ୍ରାର୍ଥୀ ଜୋରଦାର କରୁଛନ୍ତି ପ୍ରଚାର। ଗତ 2019 ନିର୍ବାଚନରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭୋଟିଂ ହାର 68.35% ଥିଲା। 1,47,845 ଜଣ ଭୋଟ ଦେଇଥିଲେ। ତେବେ କଂଗ୍ରେସ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା 50.75 ଭୋଟ ପାଇ ସେଠାରେ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀଙ୍କୁ 34.69 ହାରରେ 51,294 ଭୋଟ ମିଳିଥିଲା। ତେବେ 23,727 ଭୋଟ ବ୍ୟବଧାନରେ କଂଗ୍ରେସରୁ ରମେଶ ଜେନା ବିଜୟୀ ହୋଇଥିଲେ। ଗତ ନିର୍ବାଚନ ଠାରୁ ଚଳିତ ନିର୍ବାଚନରେ ଭୋଟର ସଂଖ୍ୟା ବୃଦ୍ଧି ପାଇଥିବାରୁ ଭୋଟ ହାର ମଧ୍ୟ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ତେବେ ଲୋକମାନେ ଅଞ୍ଚଳର ବିକାଶ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ରଖିଛନ୍ତି ମତ। ବ୍ୟୁରୋ ରିପୋର୍ଟ, ସଂସାର ଟିଭି।